ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସାର୍, ଆଜି ପୂର୍ତ୍ତ ମନ୍ତ୍ରୀ କହିଛନ୍ତି ଯେ ଭି କାର୍ତ୍ତିକେୟ ପାଣ୍ଡିଆନ ଯେଉଁ ନିର୍ବାଚନ ସମୟରେ ବା ନିର୍ବାଚନ ପୂର୍ବରୁ ଯେଉଁ ହେଲିକପ୍ଟର ଖର୍ଚ୍ଚ କରିଥିଲେ ବା ହେଲିପ୍ୟାଡ, ସ୍ୱତନ୍ତ୍ର ହେଲିପ୍ୟାଡ ନିର୍ମାଣ ହେଉଥିଲା, ତାର ତଦନ୍ତ ହେବ ଏବଂ ତଦନ୍ତ ପରେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ନିର୍ବାଚନ ପୂର୍ବରୁ ଯୋଉଭଳି ଭି.କେ. ପାଣ୍ଡିଆନ, ଯିଏକି ଆପଣଙ୍କର 5T ସଚିବ ଥିଲେ ଆଉ 5T ଭଳି ଗୋଟେ ଅବୈଧ ସଂସ୍ଥାର ସଚିବ ଥିଲେ ଏବଂ ତାପରେ ସେ ବିଜେଡିରେ ଜଏନ କରିକିରି ଯୋଉଭଳି ଭାବରେ ହେଲିକପ୍ଟରରେ ସାରା ଓଡିଶା ବୁଲିଲେ ଏବଂ ସେ ବାବଦରେ ରାଜ୍ୟ ସରକାରଙ୍କର ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ତାର ତଦନ୍ତ ନେଇକିରି ଓଡିଶାବାସୀ ବହୁ ଦିନରୁ ଅପେକ୍ଷା କରି ରହିଛନ୍ତି। ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ସେ ନିର୍ବାଚନ ପୂର୍ବରୁ କହିଥିଲେ ତାର ତଦନ୍ତ ହେବ ଏବଂ ଜିତିଲା ପରେ ବି କହିଥିଲେ ତଦନ୍ତ ହେବ। ଅଲରେଡି 4 ମାସ ହେଇସାରିଲାଣି। ରାଜ୍ୟବାସୀ ଅତ୍ୟନ୍ତ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି କେବେ ସେ ତଦନ୍ତ ହେବ ଏବଂ କେବେ ସୁଦ୍ଧା ସେ ତଦନ୍ତ ସରିବ ଏବଂ କଣ ଆକ୍ସନ ନିଆଯିବ ତାଙ୍କ ବିରୋଧରେ। କାରଣ ଆମେ ଦେଖିଥିଲେ ଯୋଉଭଳି ଭାବରେ ପାଣ୍ଡିଆନଙ୍କୁ ଅତି ଅନୈତିକ ଉପାୟରେ ତାଙ୍କର ଯିଏ ରହିଛନ୍ତି ବସ୍ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ବୁଲିବା ପାଇଁ ତାଙ୍କୁ ଛାଡି ଦେଇଥିଲେ ରାଜ୍ୟ ତହବିଲ, ସତେ କି ଯେମିତି ଜଣେ ତାଙ୍କର ଓଡିଶାଟା ହଉଛି ତାଙ୍କର ଜମିଦାରୀ ଏବଂ ଆଉ ଜଣେ ସେ ଯେମିତି ଜମିଦାରଙ୍କ ପାଖରେ ବା ରାଜାଙ୍କ ପାଖରେ ଯୋଉ ଟ୍ୟାକ୍ସ କଲେକ୍ଟର ଥାନ୍ତି, ସେମାନେ ଜମିଦାରଙ୍କ ତରଫରୁ ବା ରାଜାଙ୍କ ତରଫରୁ ଯେମିତି ଶାସନ କରନ୍ତି, ସେମିତି ଏକ ପ୍ରକାର ପାଣ୍ଡିଆନକୁ ସେ ଛାଡି ଦେଇଥିଲେ, ଲଗାମ ଛଡା କରିଦେଇଥିଲେ ଯେ ବୁଲିକିରି ସେ ତାଙ୍କର ହେଲିକପ୍ଟରରେ ବୁଲନ୍ତୁ, ପଇସା ଖର୍ଚ୍ଚ କରନ୍ତୁ ଏବଂ ଲୋକମାନଙ୍କ ପାଖରେ ତାଙ୍କର ଗୋଟାଏ ଇମେଜ ବନାନ୍ତୁ। ତ ଏଇଭଳି ଗୋଟେ ଅନୈତିକ କାର୍ଯ୍ୟକୁ ସାରା ଓଡିଶାବାସୀ ସେତେବେଳେ ଦେଖୁଥିଲେ ମଧ୍ୟ ଡରରେ ଭୟରେ ସେମାନେ ମୁହଁ ଖୋଲି ପାରୁନଥିଲେ। କିନ୍ତୁ ସେମାନେ ତାଙ୍କର ବିରୋଧାଭାସକୁ ଭୋଟରେ ସେତେବେଳେ ତାଙ୍କର ସାବ୍ୟସ୍ତ କରିଥିଲେ, ଯାହାଫଳରେ ବିଜୁ ଜନତା ଦଳର ପତନ ହେଲା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ରାଜ୍ୟବାସୀ ଆଉ ଟ୍ରେଲରରେ ବିଶ୍ୱାସ କରନ୍ତିନି, ସେମାନେ ପୁରା ମୁଭି ଦେଖିବାକୁ ଚାହୁଁଛନ୍ତି। The movie on BJP's action against the corrupt people like V.K. Pandian ଏବଂ ତାଙ୍କର ବସ୍ ନବୀନ ପଟ୍ଟନାୟକ। ଯେପର୍ଯ୍ୟନ୍ତ ଏ ଫୁଲ ମୁଭି ନ ଦେଖେଇ ପାରିଛି, ଆଣ୍ଟି କରପସନ ଆକ୍ସନ ନ ଦେଖେଇ ପାରିଛି ଭାରତୀୟ ଜନତା ପାର୍ଟି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ବା ଆପଣଙ୍କର ମନ୍ତ୍ରୀମାନଙ୍କର କଥାକୁ ଲୋକ ବିଶ୍ୱାସ କରିବେ ନାହିଁ।
ଆଜ୍ଞା ସାର୍, 450 ହେଲିପ୍ୟାଡ ତିଆରି କରାଯାଇଥିଲା ଭି.କେ. ପାଣ୍ଡିଆନଙ୍କ ପାଇଁ।
ଦେଖନ୍ତୁ, ଅଧିକାଂଶ ହେଲିପ୍ୟାଡ ଆପଣ ଦେଖିବେ, ଯୋଉମାନେ ଆପଣଙ୍କର ଏମଏଲଏ କ୍ୟାଣ୍ଡିଡେଟ୍ସ ଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ଜାଗାରେ ଯୋଉମାନେ ପ୍ରତିପତ୍ତିଶାଳୀ ଥିଲେ, ସେମାନେ ମଧ୍ୟ କିଛି ତିଆରି କରିଥିଲେ। ସେଗୁଡାକ ରେକର୍ଡରେ ଆସୁନାହିଁ। କିନ୍ତୁ ସେ ଯାହା ହଉନା କାହିଁକି, ସେଠି ଆପଣଙ୍କର ରାଜ୍ୟ ସରକାରଙ୍କ ତହବିଲରୁ କଲେକ୍ଟର କୋଉ ହିସାବରେ ପରମିଶନ ଦଉଥିଲେ, କାହିଁକି, କୋଉ ପରିସ୍ଥିତିରେ, କାହା ଚାପରେ, ସେ କଥା ମଧ୍ୟ ସବୁ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ the present government must announce a date by which ଆପଣଙ୍କର ଏଇ ଯୋଉ ତଦନ୍ତ ପ୍ରକ୍ରିୟା ସରିବ, ସୋ that ଲୋକମାନେ ବିଶ୍ୱାସ କରିବେ, ହଁ, ଏ ସରକାର ପୁରା ନିଷ୍ଠାର ସହିତ ଚାହୁଁଛନ୍ତି ସେତେବେଳେ ଯାହା ଦୁର୍ନୀତି ହେଇଛି, ଅନୀତି ହେଇଛି, ତାର ତଦନ୍ତ ହେବ।
ଆଜ୍ଞା ସାର୍, କେତେ କିନ୍ତୁ ଆକ୍ଚୁଆଲି ବଡ କଥା ହଉଛି ଯେ ଯୋଉ ପାଣ୍ଡିଆନଙ୍କ ପାଇଁ ଯୋଉ ହେଲିପ୍ୟାଡ ତିଆରି ହଉଥିଲା ବା ହେଲିକପ୍ଟର ଗସ୍ତ କରୁଥିଲେ, ଏ କେତେ ଟଙ୍କା ଖର୍ଚ୍ଚ ହେଲା, କଣ ହେଲା, ତାର କିଛି ତଥ୍ୟ ମଧ୍ୟ ପୂର୍ବ ସରକାର ଦେଇନଥିଲେ। ଏପରିକି ଚର୍ଚ୍ଚା ହଉଥିଲା ଯେ ଅନେକ ଯୋଉମାନେ କି ଖଣି ବେପାରୀ ଅଛନ୍ତି, ଏମାନେ ମଧ୍ୟ ପାଣ୍ଡିଆନଙ୍କ ପାଇଁ ହେଲିକପ୍ଟର ଖର୍ଚ୍ଚ କରୁଥିଲେ କମ୍ପାନୀ ମାନେ।
ନିଶ୍ଚିତ ଭାବରେ ସେଇ କଥା ହିଁ ଆମେ ଆଲୋଚନା କରୁଥିଲେ। ଅଧିକାଂଶ ଜାଗାରେ ଯୋଉ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯୋଉମାନଙ୍କର ବ୍ୟବସାୟ ରହିଛି, ଯୋଉମାନେ ବଡ ବଡ କଣ୍ଟ୍ରାକ୍ଟର ଅଛନ୍ତି, ଯୋଉମାନେ ବିଲ୍ଡର୍ସ ଅଛନ୍ତି, ଯୋଉମାନେ ବିଭିନ୍ନ ସଂସ୍ଥା, ସେ ହସ୍ପିଟାଲ ହଉ କିମ୍ବା ଅନ୍ୟାନ୍ୟ ସଂସ୍ଥାର ଓନର୍ସ ଅଛନ୍ତି, ସେମାନେ ଦିନକୁ ଦୁଇ ଚାରିଟା ହେଲିପ୍ୟାଡ ତିଆରି କରୁଥିଲେ। ଗୋଟେ ଗୋଟେ ଆପଣଙ୍କର ହେଲିପ୍ୟାଡ ସଭା ମଞ୍ଚ ପାଇଁ 3-4 କୋଟି, ସ୍ଥଳ ବିଶେଷରେ 5 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହଉଥିଲା। ଏବଂ ପାଣ୍ଡିଆନଙ୍କର ସହିତ ମାନେ ସବୁଦିନ ଚାରି ଚାରିଟି କ୍ୟାମେରା ଟିମ୍ ରହୁଥିଲେ। ଗୋଟେ ଗୋଟେ ଟିମରେ ପାଖାପାଖି 10ରୁ 15 ଜଣ ରହୁଥିଲେ। ତ ପୁରା ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଓଡିଶାର ସାଧାରଣ ଜନତାର ପଇସାକୁ ଖର୍ଚ୍ଚ କରାଯାଉଥିଲା। ଏବଂ ଏଥିପାଇଁ ଯିଏ ପାଣ୍ଡିଆନଙ୍କର ଏଥିରେ ଯେତିକି ଦୋଷ ନାହିଁ, ସବୁଠୁ ବେଶୀ ଦୋଷ ହଉଛି ନବୀନ ପଟ୍ଟନାୟକଙ୍କର। କାରଣ ସିଏ ସିଧାସଳଖ ଏସବୁ କାର୍ଯ୍ୟ କରିବା ପାଇଁ ପାଣ୍ଡିଆନଙ୍କୁ ପୁରା ଅନୁମତି ଦେଇଥିଲେ। ଏବଂ ଏ କଥା ବରଗଡ଼ ମିଟିଂରେ ପାଣ୍ଡିଆନ ସିଧାସଳଖ ଲୋକଙ୍କୁ ତାଙ୍କର ସ୍ୱର ଥିବା ଏକ ଟେପ୍ ମୋବାଇଲ ଶୁଣେଇ ଦେଇଥିଲେ ଯେ ଯୋଉଥିରେ ନବୀନ କହୁଛନ୍ତି, ମୁଁ ପାଣ୍ଡିଆନ ବାବୁଙ୍କୁ ପଠାଇଛି କହୁଛନ୍ତି। ତେଣୁକରି ଏଭଳି ମାନେ କଥା ଯେତେବେଳେ ସେ ସ୍ପଷ୍ଟୋକ୍ତି ଦେଇଛନ୍ତି, ଆର ସବୁରୁ ମୂଳରେ ଆମେ କହିପାରିବା ଯେ ଆର ମହା ଏଇ ଯୋଉ ସବୁ କେଳେଙ୍କାରୀ ହଉଥିଲା, ଆଉ ପଛ ପଟରେ ଯାହାର ପ୍ରମୁଖ ଭୂମିକା ଥିଲା, ସିଏ ହଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ପାଣ୍ଡିଆନ କାହିଁକି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରିବା ପାଇଁ ବର୍ତ୍ତମାନ ବିଜେପି ସରକାରର ଜୁ ରହିଥିବା ଦରକାର ଏବଂ ସେ ଜୁକୁ ସେମାନେ ପ୍ରଦର୍ଶିତ କରିବା ଦରକାର।
ଆଜ୍ଞା।